ରାଜ୍ୟରେ ଝାଡ଼ାବାନ୍ତି ଥମିବାର ନାଁ ଧରୁନାହିଁ। ଜିଲ୍ଲାକୁ ଜିଲ୍ଲା ରୋଗ ଡେଉଁଥିବା ବେଳେ ପ୍ରତିଦିନ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଯାଜପୁର ପରେ ଅନ୍ୟ ଜିଲ୍ଲାରେ ଝାଡ଼ାବାନ୍ତି ଅଣାୟତ୍ତ ହେଲାଣି। ଭଦ୍ରକରେ ପହଞ୍ଚି କେନ୍ଦ୍ରୀୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣିଆ ଟିମ୍ ପହଞ୍ଚି ସିଡିଏମ୍ଓଙ୍କ ସହିତ ଆଲୋଚନା କରୁଛନ୍ତି। ସମୀକ୍ଷା ପରେ ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳକୁ ଗସ୍ତ କରିବେ। ପ୍ରଭାବିତ ଭଣ୍ଡାରୀ ପୋଖରୀ ବ୍ଲକର ଦାଣ୍ଡକୂଳ, ବିରାଳି ଏବଂ ତିଗିରିଆ ଅଞ୍ଚଳ ପରିଦର୍ଶନ କରିବେ। ଆଜି ବିଶେଷଜ୍ଞ ଦଳ ପୁଣି ଯାଜପୁର ସହିତ କଟକ ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରିବେ। ରାଜ୍ୟରେ ଝାଡ଼ାବାନ୍ତି ଥମିବାର ନାଁ ଧରୁନାହିଁ। ଜିଲ୍ଲାକୁ ଜିଲ୍ଲା ରୋଗ ଡେଉଁଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତିକି ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ସେହି ସଂଖ୍ୟାରେ ଆକ୍ରାନ୍ତ ପୁଣି ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ଭିତ୍ତିଭୂମିକୁ ସଠିକ୍ ରଖିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଆସୁଛନ୍ତି, ଆକ୍ରାନ୍ତ ହସ୍ପିଟାଲରେ ପହଞ୍ଚୁଛନ୍ତି, ସେମାନଙ୍କର ଚିକିତ୍ସା କେମିତି ଠିକ୍ ଭାବରେ କରାଯାଇପାରିବ, ଜଣ ଜଣ କରିକି କେମିତି ଧ୍ୟାନ ଦିଆଯାଇପାରିବ, ଶୀଘ୍ର ଆରୋଗ୍ୟ କେମିତି ସେମାନେ ହେଇପାରିବେ, ସୁସ୍ଥ ହୋଇକି ଫେରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଯାହା ସୂଚନା ରହୁଛି, ଯାଜପୁର ପରେ ଅନ୍ୟ ଜିଲ୍ଲାରେ ଝାଡ଼ାବାନ୍ତି ଅଣାୟତ୍ତ ହେଉଛି। ଭଦ୍ରକରେ ପହଞ୍ଚି କେନ୍ଦ୍ରୀୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ଯିବା, ସୁରେନ୍ଦ୍ର ସାମଲ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନର ସ୍ଥିତିକୁ ନେଇକି ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଯେଉଁ ଝାଡ଼ାବାନ୍ତିର ଆକ୍ରାନ୍ତ ଶିକାର ହୋଇ ପାଖାପାଖି ବର୍ତ୍ତମାନ ପାଇଁ ଯାହା ସୂଚନା ଅଛି 158 ଜଣ ବର୍ତ୍ତମାନ ପାଇଁ ଜିଲ୍ଲାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି କହିବା ଯେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି ଏବଂ ଯେଉଁ 16 ଜଣ କଲେରା ପଜିଟିଭ ମଧ୍ୟ ବାହାରିଛନ୍ତି, ଚିହ୍ନଟ ହୋଇଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପାଇଁ ଆଉ କିଛି ସମୟ ପରେ ଆସି ପହଞ୍ଚିବେ କି ଯେ ଅଛନ୍ତି କ୍ରୀଡ଼ା ଏବଂ ଶିକ୍ଷା ମନ୍ତ୍ରୀ ଯେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ସେ ପରିଦର୍ଶନ କରିବେ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁମାନେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ସିଧାସଳଖ ଆମେ ଟିକେ ଦୃଶ୍ୟ ଦେଖିବା, କାରଣ ଏବେ ବି ଦେଖୁଥିବେ କିଭଳି ଭାବରେ ଜିଲ୍ଲାପାଳ ଏବଂ ହେଉଛି ଯାଜପୁର ସିଡିଏମ୍ କଥା କୁହନ୍ତୁ, ମେଡିକାଲ କଲେଜର ଅଧ୍ୟକ୍ଷ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପାଇଁ ଉପସ୍ଥିତ ଅଛନ୍ତି। କାରଣ ଆଉ କିଛି ସମୟ ପରେ ଯେତେବେଳେ ଏଠି ମନ୍ତ୍ରୀ ଆସୁଛନ୍ତି, ତେଣୁ ସମସ୍ତଙ୍କର ଅପେକ୍ଷା ଯେ ସେ ସ୍ଥିତି ଅନୁଧ୍ୟାନ କରିବେ। ଯେଉଁଥିପାଇଁ ଯେ କାରଣ କ'ଣ ଖୋଜା ଚାଲିଛି ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଯେ କିଭଳି ଭାବେ ଆକୁ ନିୟନ୍ତ୍ରଣ କରାଯିବ, କିଭଳି ଭାବେ ରୋକାଯିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯେହେତୁ ଆଜି ଘନ ଘନ ବୈଠକ ଚାଲିଛି, ତା ସହିତ ଦେଖୁଥିବେ ଯେ ଗୋଟେ ପରେ ଜଣଙ୍କ ପରେ ଜଣେ ଆସୁଛନ୍ତି। ବର୍ତ୍ତମାନ ସାଂସଦ ମଧ୍ୟ, ଯାଜପୁର ସାଂସଦ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ ସୂର୍ଯ୍ୟବଂଶୀ ସୁରଜ ଯିଏକି ମନ୍ତ୍ରୀ ଅଛନ୍ତି। ତେଣୁ ସିଧାସଳଖ ଦେଖୁଥିବେ କେମିତି ସମସ୍ତେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସିଡିଏମ୍ ଅଛନ୍ତି, ସାର୍ ଅଛନ୍ତି, ମେଡିକାଲ କଲେଜର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ତତ୍ପରତା ଦେଖିଛନ୍ତି, କିନ୍ତୁ ଯୋଉ ନିୟନ୍ତ୍ରଣର କଥା କୁହାଯାଉଛି ଯେ କେମିତି ନିୟନ୍ତ୍ରଣ ରଖାଯିବ ତା ଉପରେ ସମସ୍ତ ନଜର ରହିଛି। ତେବେ ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ଆଜି ମନ୍ତ୍ରୀ ଆସୁଛନ୍ତି, ଶିକ୍ଷା କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ତେଣୁ ସମସ୍ତଙ୍କର ଅପେକ୍ଷା ଏବଂ ଯେହେତୁ ସେ ସ୍ଥିତି ଅନୁଧ୍ୟାନ କରିବେ ତାକୁ ନେଇକି ସମସ୍ତେ ବର୍ତ୍ତମାନ ପାଇଁ ଆଲର୍ଟ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ରୋଗୀମାନେ ଚିକିତ୍ସିତ ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ଠିକ ଭାବରେ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖୁଥିବେ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଜିଲ୍ଲାପାଳ ଯିଏ ଅଛନ୍ତି, ଜିଲ୍ଲାପାଳ ମହୋଦୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମ୍ୟାଡାମ ଯେଉଁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କାରଣ ଯେଉଁଠି ଯାଜପୁରରେ ଯେଉଁ ସ୍ଥିତି ଅଛି କ'ଣ କହିବେ ମ୍ୟାଡାମ? ଦେଖିବେ ବର୍ତ୍ତମାନ ମନ୍ତ୍ରୀ ଆସୁଛନ୍ତି ଏବଂ ବର୍ତ୍ତମାନ ଯାଜପୁର ଜିଲ୍ଲାରେ କେମିତି ସ୍ଥିତି ଅଛି?
ହେଲା ପରେ ଆମର କେସେସ୍ କଣ୍ଟିନ୍ୟୁଅସଲି କମି ଯାଉଛି। କାଲିର ଦିନରେ 150 ନୂଆ ଫ୍ରେଶ୍ କେସେସ୍ ଆସିଥିଲା। ଏବେ ମଧ୍ୟ ସବୁ ଫେସିଲିଟିଜ୍ ମିଶିକି 150, 160ରୁ କମ୍ ପେସେଣ୍ଟସ୍ ଆମର ଅଛନ୍ତି।
ମ୍ୟାଡାମ, ଜିଲ୍ଲାବାସୀ ଜିଲ୍ଲାବାସୀ କ'ଣ ସୂଚନା?
ବାକି ଆମେ ଆମର ମେନ୍ ସାନିଟାଇଜେସନ, ଆମର ସବୁ ଜାଗାରେ ଡିସଇନଫେକ୍ସନ ଚାଲୁ ରଖିବାର ଅଛି ଏବଂ ଆଇଇସି, ଯେଉଁଠିକି ହାତ କଣ୍ଟିନ୍ୟୁଅସଲି ଧୋଇବେ ଏବଂ ବଏଲ୍ଡ ପାଣି ପିଇବେ, ଏଇ ଜିନିଷ ଗୁଡ଼ାକ କଣ୍ଟିନ୍ୟୁଅସଲି କରିବାର ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଜିଲ୍ଲାବାସୀ ମଧ୍ୟ ସବୁବେଳେ ସଚେତନତା କରାଉଛନ୍ତି ଯେ କିଭଳି ଭାବରେ ଫୁଟା ପାଣି ପିଇବେ ଏବଂ ତା ସହିତ ଯେଉଁ ରହିଛି ଖାଦ୍ୟ ମଧ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତାକୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ସମସ୍ତଙ୍କର ସେ ଅପେକ୍ଷା ଯେ ଯେହେତୁ ଆଉ ମାତ୍ର କିଛି ସମୟ ପରେ ଆସିକି ମନ୍ତ୍ରୀ ପହଞ୍ଚୁଛନ୍ତି, ଯେ ଅଛନ୍ତି କ୍ରୀଡ଼ା ଏବଂ ଶିକ୍ଷାର ଯିଏ ଅଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ଆସିକି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ ଏବଂ ତାପରେ ସ୍ଥିତି ଅନୁଧ୍ୟାନ କରିବେ। ମୌସୁମୀ।
ବିଲକୁଲ, ଏବଂ ଖାସ କରିକି ସଚେତନତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଆମେ ଶୁଣୁଥିଲେ। ଏବଂ ବର୍ତ୍ତମାନ ତ କେନ୍ଦ୍ରୀୟ ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିବା ଏବଂ ନେତା ମନ୍ତ୍ରୀଙ୍କର ଗସ୍ତ ବି ଜାରି ରହିଛି ଏବଂ ସମସ୍ତଙ୍କର ବର୍ତ୍ତମାନ ପ୍ରାଥମିକତା ରହୁଛି କେମିତି ଆଉ ଅଧିକ ଆକ୍ରାନ୍ତ ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ସୁରେନ୍ଦ୍ର ସାମଲ ମୋ ସହଯୋଗୀ ରହିଥିଲେ ଆମ ସହିତ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।